ବରୁଣେଶ୍ଵର ମହୋତ୍ସବରେ 14 ବର୍ଷ ପରେ ବବି ବାବୁ ପ୍ରଥମଥର। ଯାଜପୁର ବରୁଣେଶ୍ଵର ମହୋତ୍ସବରେ ଦୀର୍ଘ 14 ବର୍ଷ ପରେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ବରୁଣେଶ୍ଵର ପୀଠରେ ଅନେକ ମାହାତ୍ମ୍ୟ ରହିଛି। ଏହା ଓଡ଼ିଶାର ପ୍ରଥମ ମେଳା। ଏଠାରେ ସଂସ୍କୃତି ବିଶ୍ୱାସର ନିଦର୍ଶନ ଦେଖିବାକୁ ମିଳେ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବରୁଣେଶ୍ଵର ପୀଠର ଉନ୍ନତିକରଣ ହେବ ବୋଲି ସେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରଣବ ବଳବନ୍ତରାୟ, ବିଧାୟକ ଅଶୋକ ବଳ, ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବର ଉଦ୍ଘାଟନ ମନ୍ତ୍ରୀ ପ୍ରମିଳା ମଲ୍ଲିକ କରି କହିଲେ ଯେ ଆଗାମୀ ଦିନରେ ଏହାର ଆହୁରି ପ୍ରଚାର ପ୍ରସାର ସହ ବିକାଶର ସ୍ରୋତରେ ଏହି ପୀଠ ଯୋଡ଼ି ହେବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ନନ୍ଦକିଶୋର ସାମଲ, ଉପାଧ୍ୟକ୍ଷ ଶେଖ ଏରସାଦ, ହେମେନ୍ଦ୍ର ସାମଲ, ରବୀନ୍ଦ୍ର ପରିଡ଼ା, ପ୍ରଦୀପ ମହାନ୍ତି, ଅହଲ୍ୟା ସ୍ୱାଇଁ, ପାର୍ବତୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
22 ପର୍ଯ୍ୟନ୍ତ ଏଠି ଯାତ୍ରା ଚାଲିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବରୁଣେଶ୍ୱର ମେଳା ହେଉଛି ଜନଜୀବନର ଏକ ମନୋରଞ୍ଜନ।
ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପୂର୍ବରୁ
ଆଧ୍ୟାତ୍ମିକ ବିଚାରର ମାନସିକତା ଅନେକ ଶୈବପୀଠ ଭିତରୁ ବାବା ବରୁଣେଶ୍ୱର ପୀଠ ଏକ ଭିନ୍ନ ପୀଠ, ଯାହାର ଖ୍ୟାତି, ସଂସ୍କୃତି, ପରମ୍ପରା ଏସବୁ କଥା ଓଡ଼ିଶା ଭିତରେ ବିଦିତ। ଆଜି ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇକି ଯେଉଁ ଦ୍ୱିତୀୟ ସନ୍ଧ୍ୟା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଭାବୁଛେ, ଖାଲି ବିଞ୍ଝାରପୁର ନୁହେଁ, ଆମ ସମଗ୍ର ଜିଲ୍ଲାରେ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ, ସେଇ ବିଚାରରେ ସମସ୍ତେ ଆମ ଚେତନା।